ବ୍ୟବସାୟିକ ଶତ୍ରୁତାରୁ ଭାଇକୁ ହତ୍ୟା କଲା ଭାଇ। ଏ ଘଟଣାରେ ଚାରି ଗିରଫ। ଝାରସୁଗୁଡ଼ା ପୋଲିସ ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଓ 18ଟି ଗୁଳି ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ଦୁଇ ଭାଇ ଇମ୍ରାନ ଏବଂ ସାହିଲ ଝାରସୁଗୁଡ଼ା ମଙ୍ଗଳ ବଜାରରେ କୁକୁଡ଼ା ବ୍ୟବସାୟ କରନ୍ତି। ହେଲେ ବ୍ୟବସାୟକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଦେଖାଦେଇଥିଲା। ଦୁଇ ଜଣଙ୍କୁ ବୁଝାମଣା ପାଇଁ ଇମ୍ରାନ ଏବଂ ସାହିଲଙ୍କୁ ପରାମର୍ଶ ଦେଇଥିଲେ ତାଙ୍କ ସାଥିରେ ଥିବା ଇଜାଜ। ଗତ ସୋମବାର ଇମ୍ରାନ ବେହେରାପାଟଠାରେ ଥିବା ଘରକୁ ଡାକି ଗୁଳି କରି ହତ୍ୟା କରିବା ପରେ ଭେଡେନ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଜଣାପଡ଼ିଯିବାରୁ ଇମ୍ରାନ ଏବଂ ଇଜାଜ ଥାନାକୁ ଯାଇ ଆତ୍ମସମର୍ପଣ କରିଛନ୍ତି।
ଆମର ସେ जो କେସ୍ ହେଇଥିଲା ସଦର ଥାନା ଅଣ୍ଡରରେ ବେହେରାପାଟ ବାଲା, ସେରେ ଟୋଟାଲ ଚାର ଅଭିଯୁକ୍ତକୁ ଆମେ ଆରେଷ୍ଟ କରିଛୁ। ସେ ଘଟଣା ହିସାବରେ 26 ଅଗଷ୍ଟ ରାତିରେ ସେମାନେ ତାଙ୍କର ପୋଲଟ୍ରି ଫାର୍ମରେ ଡିସିଜ୍ଡକୁ ଡାକିଥିଲେ। ସେଇଠି ତାଙ୍କର ଦିଟା ଭାଇ ଇମରାନ ଖାନ ଆଉ ୱସିମ ଅକ୍ରମ, ସେମାନଙ୍କ ଦୋନୋ ପାଖରେ ଗୋଟେ ପାଖରେ ରିଭଲଭର ଥିଲା ଆଉ ଗୋଟେ ପାଖରେ ପିସ୍ତଲ ଥିଲା। ସେ ପିସ୍ତଲରୁ ଆଉ ରିଭଲଭରରୁ ଫାୟାରିଂ କରିକି ସେମାନେ ତାଙ୍କର ମର୍ଡର କରିଛନ୍ତି। ତାପରେ ସେ ବଡିକୁ ଏମାନେ ତାଙ୍କର ଯୋଉ ହ୍ୟାରିୟର ଗାଡ଼ି ଅଛନ୍ତି, ସେ ଗାଡ଼ି ଭିତରେ ରଖିକି ରମ୍ପେଲା ବ୍ରିଜରେ ଯାଇକି ମହାନଦୀରେ ପକାଇଥିଲେ। ଆମେ ଯେତେବେଳେ ସକାଳେ ଇନଫର୍ମେସନ ପାଇଲେ, ତାଙ୍କର ସ୍ପଟରେ ଆମେ ଅଲଗା ଅଲଗା, ଯେମିତି ମୁଁ କାଲି ସକାଳେ କହିଥିଲି, ଟିମ୍ ତୈୟାର କରିକି ପଠାଇଥିଲେ ଆଉ ଫାୟାର ଟିମ୍ର ଆସିଷ୍ଟାନ୍ସରୁ ବଡି ରିକଭର କରିଛନ୍ତି। ସେଥିରେ ଗନ୍ ୱୁଣ୍ଡ ଇଞ୍ଜରିଜ ଆମକୁ ଭିଜିବଲି ବି ଦିଶୁଛି। ଆଜି ତାଙ୍କର ପୋଷ୍ଟମର୍ଟମ ବି ହେବ। ପୋଷ୍ଟମର୍ଟମ ସାଙ୍ଗରେ ଯେ ଆମର ଫରେନ୍ସିକ ଟିମ୍ ରହୁଛନ୍ତି, ଯେ ତାଙ୍କର ଏକ୍ସରେ ବାହାର କରିବେ ଯେ ଟ୍ରେଜେକ୍ଟରୀ ଅଫ୍ ବୁଲେଟ୍ କ'ଣ ରହୁଛି, ସେ ସବୁ ଜିନିଷର ବି କ୍ୱେରିଜ ସବୁ ଏରେ ହେବ। ତା ସାଙ୍ଗେ ଆମର ଯେ ଚାରିଟା ଆକ୍ୟୁଜ୍ଡ ମାନେ ଅଛନ୍ତି, ସେ ସବୁ ଆରେଷ୍ଟ ହେଇସାରିଛନ୍ତି।